ଆଜି ହେଉଛି ଉତ୍କଳ ମିଡିଆ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। ଆଉ ପ୍ରତିବର୍ଷ ଆମ ଏଇ ଅନୁଷ୍ଠାନ ତରଫରୁ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ମଧ୍ୟ ଏକ ସେବାମୂଳକ ଦୃଷ୍ଟାନ୍ତ ପାଇଁ ଆମର ଯେଉଁ ବୃଦ୍ଧାଶ୍ରମ ଅଛି ଶକ୍ତି ଅନୁଷ୍ଠାନ ତରଫରୁ, ସେଇଠି ସେଇ ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରାଯାଇଥିଲା। ଆଉ ସେମାନଙ୍କ ସେବା ଶୁଶ୍ରୂଷା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। କିଭଳି ଭାବରେ ଏହି ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକ୍ରମ କରାଯାଇପାରିବ ଆଉ ସେବାକୁ ଦୃଷ୍ଟିରେ ରଖି ବିଭିନ୍ନ ଜାଗାରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ, ସେଇଥିପାଇଁ ଏହି ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ଦୃଷ୍ଟି ଦିଆଯାଉଛି। ଆଜି ବି ତାକୁ ଦୃଷ୍ଟିରେ ରଖିକି ଆମର ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଆଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେମାନେ ବହୁତ ଭାବରେ ସହଯୋଗ କରିଥିଲେ ଆଉ ବୃଦ୍ଧାଶ୍ରମରେ ଥିବା ମହିଳା ଓ ପୁରୁଷମାନେ ସେମାନଙ୍କର ଦୁଃଖ ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲୁ ଆଉ ସେମାନଙ୍କର ଦୁଃଖକୁ କିଭଳି ଭାବରେ ଆଗାମୀ ଦିନରେ ଲାଘବ କରାଯିବ, ସେଇଥିପାଇଁ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ପ୍ରୟାସ କରାଯିବ ବୋଲିକି ଚିନ୍ତା କରାଯାଇଛି। ଧନ୍ୟବାଦ।
ତାଙ୍କୁ ଦିଆହେଇନି।
ନାଇଁ।